Hello friend, welcome back our channel Only for ଷ୍ଟଡିକୁ। Friends, ଆଜି ଆମେ ଓଡ଼ିଆ ଗ୍ରାମାରର ସମାସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା, ଯେଉଁଟାକି କାଲିକୁ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଅଛି ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ୟା ପୂର୍ବରୁ ଆମେ ଗୋଟେ ସମାସର କ୍ଲାସ୍ କରିସାରିଛୁ, ଯେଉଁଥିରେ କି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ ହେଇଛି। ଯଦି ଆପଣ ଚାହୁଁଛନ୍ତି ତାକୁ ଦେଖିପାରିବେ। ତ ଏ ଦୁଇଟା ଯାକ କ୍ଲାସ୍ରେ ଆପଣଙ୍କର ପୁରା ସମାସ କଭର୍ ହେଇଯାଉଛି। ତ ଫାଷ୍ଟ କ୍ଲାସ୍କୁ ବି ଦେଖନ୍ତୁ, ଏ କ୍ଲାସ୍ଟାକୁ ବି ପୁରା ଦେଖିକି ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ଭଲ ସ୍କୋର ରହିପାରିବ। ତ ଦେଖନ୍ତୁ, ଷ୍ଟାର୍ଟ କରୁଛି। ଶକ୍ତିକୁ ଅତିକ୍ରମ ନ କରି ଏକ ପଦ କଲେ କ'ଣ ହେବ ବୋଲି ପଚାରିଛି। ତ ଦେଖ, ଯେଉଁ ଏ ଟାଇପ୍ର ଲମ୍ବା ଲମ୍ବା ପଦ ଗୁଡ଼ାକ ଥାଉଛି, ତାକୁ ଏକ ପଦରେ ପ୍ରକାଶ କରିବାକୁ ହିଁ ଆମର ସମାସ ବୋଲି କୁହାହେଉଛି। ଠିକ୍ ଅଛି? ତ ଏଗୁଡ଼ାକ ଆମର ବ୍ୟାସ ବାକ୍ୟ ହେଇଯିବ। ତ ଶକ୍ତିକୁ ଅତିକ୍ରମ ନ କରି କ'ଣ ହେବ ଆମର ନା ସହଶକ୍ତି, ସହଶକ୍ତି ତ ହେବନି, ସଶକ୍ତି, ଆସକ୍ତି ନୁହଁ। ତ ଅପସନ୍ ନମ୍ବର ଘ ହେବ ୟାର କରେକ୍ଟ ଆନ୍ସର୍। କ'ଣ? ଯଥାଶକ୍ତି। ତ ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ସେମିତି 42 ନମ୍ବର ଦେଖନ୍ତୁ, ଅନାବିଳ ଏହା କି ପ୍ରକାର ସମାସ ବୋଲି ପଚାରିଛି। ଦେଖ, ଅନାବିଳ ଆମେ ଗୋଟେ ତତ୍ପୁରୁଷ ସମାସରେ ପଢ଼ିଛୁ କ'ଣ? ଦେଖ, ଆମର ତତ୍ପୁରୁଷ ସମାସ କେତେ ପ୍ରକାର ଅଛି ନା ଆମର ଦ୍ୱିତୀୟ ତତ୍ପୁରୁଷ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଆଉ ଗୋଟେ ନଞ୍ଚ ତତ୍ପୁରୁଷ ଅଛି, ଉପପଦ। ଏ ଯେ ଆମର ତତ୍ପୁରୁଷ ସମାସ ଅଛି, ତତ୍ପୁରୁଷ ସମାସରେ ଆମର ଗୋଟେ ଅଛି ନ ଲାଗିକି, ମାନେ ନ, ଅନ, ନାହିଁ ଯେଉଁଥିରେ ଲାଗିଥିବ, ସେଗୁଡ଼ାକୁ ଆମର କ'ଣ କୁହାହେଉଛି? ନଞ୍ଚ ତତ୍ପୁରୁଷ ବୋଲି କୁହାହେଉଛି। ଏ ଯେଉଁ ଅନାବିଳ ହେଇଛି, ଏଇଟା ଆମର କେମିତି ହେଇଛି? ଆବିଳ, ଆବିଳରୁ ଆମର ହେଇଛି ଅନାବିଳ। ଅନାବିଳ ମାନେ କ'ଣ ନା ନାହିଁକୁ ବୁଝାଉଛି। ତ ନାହିଁ ବୁଝେଇଲା ମାନେ ଆମର ଅପସନ୍ ନମ୍ବର ଖ ହେଇଯିବ ନଞ୍ଚ ତତ୍ପୁରୁଷ ସମାସ। ଠିକ୍ ଅଛି? ତାପରେ 43 ନମ୍ବର ଦେଖନ୍ତୁ, ଘର ମୁହାଁ ଏହି ପଦଟିର ବ୍ୟାସ ବାକ୍ୟ କ'ଣ ହେବ ବୋଲି ପଚାରିଛି। ଘର ମୁହାଁ ମାନେ କ'ଣ? ଯେଉଁମାନେ ଘରକୁ ଯାଉଛନ୍ତି, ଘର ଆଡ଼କୁ ଯାଉଛନ୍ତି, ତାଙ୍କୁ ଘର ମୁହାଁ କହୁଛି। ତ ଘର ଆଡ଼େ ମୁହାଁ ହେବନି, ଘରର ମୁହାଁ ନା, ଘରକୁ ମୁହାଁ। ତ ଘରକୁ ଯିଏ ମୁହାଁ ହେଉଛି ତାକୁ ଘର ମୁହାଁ କୁହାହେଉଛି। ଆଉ ଏଇଟା ମନେ ରଖନ୍ତୁ, ଆପଣଙ୍କର ଦ୍ୱିତୀୟ ତତ୍ପୁରୁଷରେ ଯିବ। ଠିକ୍ ଅଛି? ଯେଉଁଥିରେ ବି କୁ ଲାଗିକି ଆମର ସମାସ ହେଉଛି, ସେଗୁଡ଼ାକ ସବୁ ଦ୍ୱିତୀୟ ତତ୍ପୁରୁଷରେ ହେବ। ତାପରେ 44 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ନିତ୍ୟ ଅର୍ଥ ପ୍ରଧାନ ସମାସ ବୋଲି କୁହାଯାଇଛି? ଦେଖ, ନିତ୍ୟ ଅର୍ଥ, ନିତ୍ୟ ଅର୍ଥ ମାନେ କ'ଣ? ଯାହାର ଅଲଗା ଅର୍ଥ ବୁଝାଉଥିବ। ଯେମିତିକି ଆମର କ'ଣ ହେଇଯିବ ଦେଖ, ଯାହାର ଗୋଟେ ତ ପଦ ଥିବ, ସମସ୍ତ ପଦର ଅର୍ଥ ଅନ୍ୟ ଅର୍ଥକୁ ବୁଝାଉଥିବ, ତାକୁ ଆମେ ନିତ୍ୟ ଅର୍ଥ ସମାସ ବୋଲି କହୁଛେ। ତାକୁ ଆମେ କ'ଣ କହୁଛେ? ବହୁବ୍ରୀହି ସମାସ। ତ ଅପସନ୍ ନମ୍ବର ଘ ହେଇଯିବ ଆମର କରେକ୍ଟ ଆନ୍ସର, ବହୁବ୍ରୀହି ସମାସ। ଯେମିତି ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି, ଲମ୍ବ ଉଦର ଯାହାର। ତ ୟା ଅର୍ଥରେ ଆମେ ଲମ୍ବୋଦର ନ କହିକି ଗଣେଶ ମଧ୍ୟ କହିପାରିବା। ମାନେ ଲମ୍ବ ଉଦର ଯାହାର, ୟାର ଟୋଟାଲ ୱାର୍ଡ଼ଟା ଆମର ଗଣେଶଙ୍କୁ ବୁଝାଇଲା, ମାନେ ପୁରା ଅଲଗା ୱାର୍ଡ଼କୁ ବୁଝେଇଲା। ସେଥିପାଇଁ ଏଗୁଡ଼ାକ କ'ଣ ହେଇଯିବ ଆମର ବହୁବ୍ରୀହି ସମାସ। ଠିକ୍ ଅଛି? ତାପରେ 45 ନମ୍ବର ଦେଖନ୍ତୁ, ସୁନା ମୁଦି ଏହାର ବିଗ୍ରହ ବାକ୍ୟ କ'ଣ ହେବ ବୋଲି ପଚାରିଛି। ସୁନା ମୁଦି ମାନେ କ'ଣ? ଯେଉଁଟା ସୁନାରେ ତିଆରି ମୁଦି ହେଇଥାଉଛି ତାକୁ ସୁନା ମୁଦି କୁହାହେଉଛି। ଜାଣିବା କଥା ଏଇଟା, ଅପସନ୍ ନମ୍ବର ଗ ହେଇଛି ଏହାର କରେକ୍ଟ ଆନ୍ସର। ତାପରେ 46 ନମ୍ବର ଦେଖନ୍ତୁ, ରାମ ନିଜର ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା। ତ ଦେଖନ୍ତୁ, ଏଇଠି କ'ଣ ଦେଇଛି ପଚାରିଛି, ସମାସଜନିତ ପଦ କ'ଣ ହେବ ବୋଲି ପଚାରିଛି। ତ ଆମେ ପୂର୍ବରୁ ପଢ଼ିଛେ କ'ଣ? ଶକ୍ତିକୁ ଅତିକ୍ରମ ନ କରି କ'ଣ ହେଇଯିବ? ଯଥାଶକ୍ତି। ତ ଅପସନ୍ ନମ୍ବର ଘ ହେଇଯିବ, ଖ ହେଇଯିବ ଆମର କରେକ୍ଟ ଆନ୍ସର, ଯଥାଶକ୍ତି। ତାପରେ ଦେଖନ୍ତୁ, 47 ନମ୍ବର କ'ଣ ଅଛି? ପୋକ ଶୁଙ୍ଘା ଏହା କି ପ୍ରକାର ସମାସ ବୋଲି ପଚାରିଛି। ଦେଖ, ପୋକ ଶୁଙ୍ଘା ଆମର କ'ଣ ହେଇଯାଉଛି ଯେ ଦେଖ, ଯଦି କହିବା ହେଲେ କହିଲେ ଏଇଟା ଆମର କ'ଣ ନା ସମାସ ବାକ୍ୟ ଏଥିରେ ନାହିଁ, କିନ୍ତୁ ଏଇଟା ସମାସ ହେଇଛି। ତ ଏ ଟାଇପ୍ର ଆମେ ସମାସ ଯାକୁ ସବୁବେଳେ କ'ଣ କହୁଛେ? ନିତ୍ୟ ସମାସ ବୋଲି କହୁଛେ। ଯେମିତିକି ଅଦ୍ୟ ଅଲଗା ଉଦାହରଣ ଦେବି ବୋଲେ ଯେମିତି ହେଇଯିବ ନୀଳକନ୍ଦର। ତ ନୀଳକନ୍ଦର ମାନେ ଆମର କାହାକୁ ବୁଝାଉଛି? ଶ୍ରୀକ୍ଷେତ୍ର ପୁରୀକୁ ବୁଝାଉଛି। କୃଷ୍ଣ ସର୍ପ ଆମର କାହାକୁ ବୁଝାଉଛି? କାଳିନ୍ଦୀକୁ ବୁଝାଉଛି। ପାନ ନିମିତ୍ତ ମାନେ ପାନାର୍ଥକୁ ବୁଝାଉଛି। ତ ଏ ଟାଇପ୍ର ଗୁଡ଼ାକ ଆମର ନିତ୍ୟ ଅର୍ଥ ସମାସରେ ହେଇଯିବ ବା ନିତ୍ୟ ସମାସ ହେଇଯିବ। ତାପରେ ଦେଖନ୍ତୁ 48 ନମ୍ବର, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ବିଧିକୁ ଆମର କ'ଣ କୁହାହେଉଛି? ତ ଏଇଟା ସମସ୍ତେ ଜାଣିଛନ୍ତି, ଯଦି ଆମେ ପରସ୍ପର କିଛି ଦୁଇ ବା ତତୋଧିକ ପଦ ଏକ ପଦରେ ପରିଣତ କରୁଛେ, ତ ତାକୁ ଆମେ ସବୁବେଳେ ସମାସ ବୋଲି କହୁଛେ। ତାପରେ ଦେଖନ୍ତୁ 49 ନମ୍ବର କ୍ୱେଶ୍ଚିନ୍, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ। ଦେଖ, ସବୁଯାକ ମିଳିଲା ପରେ ସମସ୍ତ ପଦ ସୃଷ୍ଟି ହେଉଛି। ତ ଅପସନ୍ ନମ୍ବର ଘ ହେଇଯିବ ଆମର କରେକ୍ଟ ଆନ୍ସର, ସମସ୍ତ ପଦ। ଠିକ୍ ଅଛି? ଆଉ ଯେଉଁ ତାର ଅଲଗା ଅଲଗା ପଦ ଗୁଡ଼ାକ ଅଛି, ଦେଖ 50 ନମ୍ବରରେ ଦେଇଛି, ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦଗୁଡ଼ିକୁ କି ପଦ କୁହାଯାଏ? ତ ଏଗୁଡ଼ାକ କ'ଣ ଯେ ଯେଉଁ ପଦଗୁଡ଼ିକର ମିଶ୍ରଣ, ମାନେ ମୁଁ ଯଦି କହିବି ତମମାନଙ୍କୁ ଯେମିତିକି ଧନ ଓ ଜୀବନ, ଧନ ଜୀବନ ହେଲା, ତ ଟୋଟାଲ ଧନ ଜୀବନଟା ଆମର ସମସ୍ତ ପଦ ହେଇଯାଉଛି। କିନ୍ତୁ ଧନ ଆଉ ଜୀବନ ଏଥିରେ ଅଲଗା ଅଲଗା, ଏ ପଦ ଗୁଡ଼ାକୁ ଆମେ ସମସ୍ୟମାନ ପଦ ବୋଲି କହୁଛେ। ଅପସନ୍ ନମ୍ବର ଘ ହେବ ୟାର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଦେଖ, ଆମର ଟୋଟାଲ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ। କ'ଣ କ'ଣ ସେଗୁଡ଼ାକ ଦେଖିଦିଅନ୍ତୁ। ଗୋଟେ ହେଲା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ ଓ ଅବ୍ୟୟୀଭାବ ସମାସ। ଏଗୁଡ଼ାକ ହେଲା ଆମର ଟୋଟାଲ 6 ପ୍ରକାର ସମାସ। ଠିକ୍ ଅଛି। ତାପରେ ଦେଖନ୍ତୁ 53 ନମ୍ବର, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ପୂର୍ବପଦ ପ୍ରଧାନ ସମାସ ଅଟେ? କେଉଁ ସମାସର ଆମର ପୂର୍ବ ପଦର ପ୍ରାଧାନ୍ୟ ବହୁତ ଥାଉଛି? ଠିକ୍ ଅଛି। ତ ଦେଖ, ଏଇଟାକୁ ଆମେ ସବୁବେଳେ କ'ଣ କହିବା? ଅବ୍ୟୟୀଭାବ ସମାସ। ଅପସନ୍ ନମ୍ବର ଖ ହେଇଯିବ ଆମର କରେକ୍ଟ ଆନ୍ସର। କେମିତି ଦେଖନ୍ତୁ, ପୂର୍ବ ପଦର ପ୍ରାଧାନ୍ୟ ଥିଲେ ତାକୁ ଅବ୍ୟୟୀଭାବ ସମାସ କୁହାଯିବ। ଯେମିତି ଉଦାହରଣ ନେବି ଯଦି, ଜନ୍ମରୁ ଆରମ୍ଭ କରି ଆଜନ୍ମ, ଅତିଶୟ ଘଞ୍ଚ ନିଘଞ୍ଚ, ତାପରେ ଭିକ୍ଷାର ଅଭାବ, ଏଗୁଡ଼ାକ ସବୁ କ'ଣ? ଦିନକୁ ଦିନ, ପ୍ରତିଦିନ, ଏଗୁଡ଼ାକ ସବୁ କ'ଣ ହେଲା ଆମର? ଯେମିତିକି ଜନ୍ମରୁ ଆରମ୍ଭ କରି ଆ ଜନ୍ମ, ତ ଜନ୍ମର ପୂର୍ବ ପଦଟା ୟାର ଆମର କ'ଣ ରହିଲା? ଭ୍ୟାଲ୍ୟୁ ରହିଲା। ତ ଏଗୁଡ଼ାକ ସବୁ ହେଇଯିବ ଆମର ଅବ୍ୟୟୀଭାବ ସମାସ। ଠିକ୍ ଅଛି, ମନେ ରଖନ୍ତୁ। ତାପରେ 14 ନମ୍ବର, 54 ଦେଖନ୍ତୁ, କେଉଁଟି ଉତ୍ତର ପଦ ପ୍ରଧାନ ସମାସ? ଉତ୍ତର ପଦ ମାନେ କ'ଣ ଯେ ପରପଦର, ମାନେ ଲାଷ୍ଟ ପଦଟାର ଆମର କ'ଣ ଭ୍ୟାଲ୍ୟୁ ରହୁଛି। ତ ଉତ୍ତର ପଦ ସମାସ କ'ଣ ହେଇଯିବ ଆମର? ତତ୍ପୁରୁଷ ସମାସ ହେଇଯିବ। 54ର ହେଇଯିବ ଆମର କ, ତତ୍ପୁରୁଷ ସମାସ। ଆଉ ତତ୍ପୁରୁଷ ସମାସର କ'ଣ ଆମର କହିଥିଲି, ତତ୍ପୁରୁଷ ସମାସ ଦ୍ୱିତୀୟ ଅଛି, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ନନ୍ସ ତତ୍ପୁରୁଷ, ଉପପଦ ତତ୍ପୁରୁଷ, ଏତିକି ଭାଗରେ ଆକୁ ବିଭକ୍ତ କରାହେଇଛି। ଠିକ୍ ଅଛି। ତାପରେ ଦେଖ, କେଉଁଟି ଉଭୟ ପଦ ପ୍ରଧାନ ସମାସ? ଉଭୟ ପଦ ଦେଖ, ଯେଉଁଠି ବି ଆମର ଉଭୟ ପଦର ରହିଲା, ଆମେ ସେଇଠି ଦ୍ୱନ୍ଦ୍ୱରେ ପଡ଼ିଯାଉଛେ ନା ନାହିଁ? ଯେମିତିକି ଦେଖ, ଧନ ଜନ ଗୋପ ଲକ୍ଷ୍ମୀ, ତ ଧନ ଜନ ଗୋପଲକ୍ଷ୍ମୀ ହେଇଲା, ଧନ ଓ ଜୀବନ ଧନ ଜୀବନ, ହରି ଓ ହର ହରିହର। ତ ଆମେ ଆକୁ କାହାକୁ ଆମେ ପ୍ରାଧାନ୍ୟ ଦେବା କିଛି ଜାଣିପାରୁନେ, ଦୁଇଟା ଯାକ ଆମକୁ ପ୍ରାଧାନ୍ୟ ଦେବାକୁ ପଡ଼ୁଛି, ତ ଦ୍ୱନ୍ଦ୍ୱରେ ପଡ଼ିଯାଉଛେ। ତ ଇଏ ହେଇଯିବ ଆମର କ'ଣ? ଦ୍ୱନ୍ଦ୍ୱ ସମାସ। ଅପସନ୍ ନମ୍ବର ଗ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ 56 ନମ୍ବର ଦେଖନ୍ତୁ, କାହାକୁ ଅନ୍ୟ ପଦ ପ୍ରଧାନ ସମାସ ବୋଲି କୁହାଯାଉଛି? ଦେଖ, ଏବେ ଆମେ ହିଁ ପଢ଼ିଲେ କ'ଣ, ଅନ୍ୟ ପଦ ମାନେ କ'ଣ? ନିଜ ପଦ ଛାଡ଼ିକି ଅନ୍ୟ ପଦର ଭ୍ୟାଲ୍ୟୁ ରହୁଥିବ, ତ ଆକୁ ଆମେ ବହୁବ୍ରୀହି ସମାସ ବୋଲି କହୁଛେ। 56ର କ'ଣ ହେଇଯିବ? ଅପସନ୍ ନମ୍ବର ଘ ହେଇଯିବ କରେକ୍ଟ ଆନ୍ସର, ବହୁବ୍ରୀହି ସମାସ। ତାପରେ ଦେଖନ୍ତୁ, ଧନ ପ୍ରାପ୍ତ ସମାସର ନାମ ଲେଖ। ଦେଖ, ଧନ ପ୍ରାପ୍ତ ମାନେ ଏଇଠି କ'ଣ ଆସିଲା? ଆମେ ଆକୁ ଯଦି ଏ ସନ୍ଧି ବିଚ୍ଛେଦ କରିବା କ'ଣ ହବ? ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ତ କୁ ଲାଗିଲା, କୁ ଲାଗିଲେ ମୁଁ କ'ଣ କହିଥିଲି ଯେ ଆମର ଦ୍ୱିତୀୟ ତତ୍ପୁରୁଷ ହବ। ଠିକ୍ ଅଛି। ତ ୟାର ଖ ହବ କରେକ୍ଟ ଆନ୍ସର, ଦ୍ୱିତୀୟ ତତ୍ପୁରୁଷ। ସେମିତି ଆମର ଯଦି ରୁ ଲାଗିଗଲେ ପଞ୍ଚମୀ ତତ୍ପୁରୁଷ, ନ କିମ୍ବା ନାହିଁ ଲାଗିଲେ ନଞ୍ଚ ତତ୍ପୁରୁଷ, ଏଗୁଡ଼ାକ ସବୁ କ'ଣ ହେଇଯିବ ଆମର ତତ୍ପୁରୁଷ ସମାସର ଗୋଟେ ଗୋଟେ ପାର୍ଟ। ତାପରେ 58 ଦେଖନ୍ତୁ, ଶୋକାକୁଳ ଶୁଦ୍ଧ ବ୍ୟାସ ବାକ୍ୟଟି ବାଛିକି ଲେଖ ବୋଲି ପଚାରିଛି। ଶୋକାକୁଳ ମାନେ କ'ଣ? ଶୋକ ପାଇଁ ଆକୁଳ, ଶୋକକୁ ଆକୁଳ। ଶୋକ ପାଇଁ କିଏ ଆକୁଳ ହେଉନି, ସମସ୍ତେ ଶୋକରେ ଆକୁଳ ହେଇଯାଉଛନ୍ତି। ମାନେ କ'ଣ? ଦୁଃଖରେ ପୁରା ଆକୁଳ ହେଇଯାଉଛନ୍ତି। ଶୋକ ମାନେ କ'ଣ? ଦୁଃଖ ବୁଝାଉଛି। ତ ଦୁଃଖରେ ଆକୁଳ ହେଇଯାଉଛନ୍ତି। ତ ଅପସନ୍ ନମ୍ବର ଗ ହେଇଯିବ ଆମର କରେକ୍ଟ ଆନ୍ସର, ଶୋକରେ ଆକୁଳ। ତାପରେ 59 ଦେଖନ୍ତୁ, ପୁତ୍ର ନିମିତ୍ତ ଶୋକ ସମସ୍ତ ପଦଟିକୁ ବାଛ ବୋଲି ପଚାରିଛି। ପୁତ୍ର ନିମିତ୍ତ ଶୋକ ମାନେ କ'ଣ ହେଇଯିବ? ପୁତ୍ର ଶୋକ ହବ। ତ ସେମ୍ ସେମ୍ ତ କେବେ ବି ହବନି, ଗ ତ ହବନି, ଖ ତ ପୁତ୍ରା ଶୋକ କିଛି ନାହିଁ। ଠିକ୍ ଅଛି। ତ ଅପସନ୍ ନମ୍ବର କ ହିଁ ଆମର ହବ କରେକ୍ଟ ଆନ୍ସର, ପୁତ୍ର ଶୋକ। ତାପରେ 60 ନମ୍ବର ଦେଖନ୍ତୁ, ରୋଗମୁକ୍ତା। ରୋଗମୁକ୍ତା ମାନେ କ'ଣ? କିଏ ଜଣେ ରୋଗରୁ ମୁକ୍ତ ହେଇଲେ। ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ଅପସନ୍ ନମ୍ବର ଖ ହେଇଯିବ, ରୋଗରୁ ମୁକ୍ତ, ରୋଗମୁକ୍ତ ହେଇଯିବ। କ ହବନି, ଗ ହବନି, ଘ ହବନି। ରୋଗର ମୁକ୍ତ କିଛି ନୁହେଁ, ରୋଗରୁ ଜଣେ ମୁକ୍ତ ହେଲେ ତାକୁ ରୋଗମୁକ୍ତ ବୋଲି କୁହାହେଉଛି। ଅପସନ୍ ନମ୍ବର ଖ ହବ କରେକ୍ଟ ଆନ୍ସର। ତାପରେ 61 ନମ୍ବର ଦେଖନ୍ତୁ, ଚନ୍ଦ୍ରର ଅର୍ଦ୍ଧ। ଚନ୍ଦ୍ରର ଅର୍ଦ୍ଧକୁ ଆମେ କ'ଣ କହୁଛେ?
ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ଶୁଣିଥିବେ ତ ଆପଣ, ଠିକ୍ ଅଛି। ତ ଗ ହେଇଯିବ କରେକ୍ଟ ଆନ୍ସର, ଅର୍ଦ୍ଧଚନ୍ଦ୍ର। ତାପରେ 62 ନମ୍ବର ଦେଖନ୍ତୁ, ରାଜପଥ ଶୁଦ୍ଧ ବ୍ୟାସ ବାକ୍ୟଟି ବାଛ ବୋଲି ପଚାରିଛି। ରାଜପଦ, ରାଜପଥ ମାନେ ଆମେ କାହାକୁ କହିବା? ରାଜା ଅଟେ ପଥ, ରାଜା କେବେ ବି ପଥ ନୁହନ୍ତି, ରାଜାଙ୍କ ପଥ ଏମିତି କିଛି ନଥାଉଛି। ଯେଉଁ ପଥମାନଙ୍କର ରାଜା ଥାଉଛନ୍ତି, ଯେମିତି ଆମର ଅପସନ୍ ନମ୍ବର ଘରେ ଦେଇଛି, ପଥମାନଙ୍କର ରାଜାକୁ ଆମେ ରାଜପଥ ବୋଲି କହୁଛେ। ଯେମିତି ଆମର NH ଯେଉଁ ନ୍ୟାସନାଲ୍ ହାଇୱେ ଗୁଡ଼ାକ ଯାଉଛି, ତାକୁ ଆମେ ରାଜପଥ ବୋଲି କହୁଛେ, ଠିକ୍ ଅଛି। ତାପରେ ଦେଖ 63 ନମ୍ବର, ଛାଗ ଦୁଗ୍ଧ ବୋଲି ଦେଇଛି। ଛାଗ ମାନେ କ'ଣ ଯେ ଛେଳି। ତ ଛେଳିର ଦୁଗ୍ଧକୁ ଆକୁ କ'ଣ ବୁଝ? ଦେଖ, ଅଣ୍ଡିରା ଛେଳି ଅଛି ଆମର, ମାଇ ଛେଳି ଅଛି, ତ ଏଗୁଡ଼ାକ କ'ଣ ଆମର ଯିବ? ଛାଗର ଦୁଗ୍ଧ। ତ ଛାଗ ମାନେ କ'ଣ? ଅଣ୍ଡିରା ଛେଳିକୁ ବୁଝେଇଲା। ତ ଅଣ୍ଡିରା ଛେଳି ତ କେବେ ଦୁଗ୍ଧ ଦଉନି, ତ କ ହବନିକୁ ଆମର ଖ ହବନି, ତ କ'ଣ ହେଇଯିବ? ଛାଗୁଣି ବି ହବନି ଆମର, ତ ଗ ହବ କରେକ୍ଟ ଆନ୍ସର, ଛାଗିର ଦୁଗ୍ଧ, ଠିକ୍ ଅଛି। ଯେମିତି ଆମର ହଂସ ଡିମ୍ବ ଥିଲା, ତ ହଂସ ଡିମ୍ବ କାହାକୁ ବୁଝାଉଥିଲା? ଆମର ହଂସୀର ଡିମ୍ବକୁ ବୁଝାଉଥିଲା, କାହିଁକିନା ହଂସ ତ ଡିମ୍ବ ଦିଏନି, ହଂସୀର ଡିମ୍ବକୁ ବୁଝାଉଥିଲା। ସେମ୍ ସେଇଠି ଏ ଟାଇପ୍ର ଛାଗିର ଦୁଗ୍ଧ ହବ। ତାପରେ 64 ନମ୍ବର ଦେଖନ୍ତୁ, ଅରଣ୍ୟ ରୋଦନ। ତ ଅରଣ୍ୟ ରୋଦନ ମାନେ କ'ଣ? ଅରଣ୍ୟରେ ରୋଦନ, କେଉଁଠି ଜାଗାକୁ ଯାଇକି ତମେ ରୋଦନ କରୁଛ, ମାନେ କାନ୍ଦୁଛ। ତ ୟାର କ'ଣ ହେଇଯିବ ଆମର? ସପ୍ତମୀ ତତ୍ପୁରୁଷ ହେଇଯିବ ଅରଣ୍ୟ ରୋଦନ। ଯେଉଁଠି ରେ ଆସୁଛି ସେଇଟା ସପ୍ତମୀ ତତ୍ପୁରୁଷ, ଯେଉଁଠି କୁ ଆସୁଛି ସେଗୁଡ଼ାକ ଦ୍ୱିତୀୟ ତତ୍ପୁରୁଷ, ଯେଉଁଠି ଅଙ୍କ ଆସୁଛି, କାହା ପାଇଁ ଆସୁଛି, ସେଗୁଡ଼ାକ ତୃତୀୟ ବା ଚତୁର୍ଥ ତତ୍ପୁରୁଷ ହେଇଯିବ। ଯେଉଁଠି ରୁ ଆସୁଛି ସେଇଟା ପଞ୍ଚମୀ ତତ୍ପୁରୁଷ, ଯେଉଁଠି ର ଆସୁଛି ସେଇଟା ଆମର କ'ଣ ହେଇଯିବ? ଷଷ୍ଠୀ ତତ୍ପୁରୁଷ। ଯେଉଁଠି ନ ବା ନାହିଁ ଆସୁଛି ସେଗୁଡ଼ାକ ଆମର କ'ଣ ହେଇଯିବ? ନଚ୍ ତତ୍ପୁରୁଷ। ଏଗୁଡ଼ାକ ମନେ ରଖନ୍ତୁ। ତାପରେ 65 ନମ୍ବର ଦେଖନ୍ତୁ, ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ କେଉଁ ସମାସ ହୁଏ? ନିଷେଧ ଅର୍ଥରେ କେଉଁ ସମାସ ହେଉଛି? ନଞ୍ଚ ତତ୍ପୁରୁଷ। ନାହିଁ ଲାଗିଲା ମାନେ ନଞ୍ଚ ତତ୍ପୁରୁଷ ନା, ତ ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର। ତାପରେ 66 ନମ୍ବର ଦେଖନ୍ତୁ, ନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ କ'ଣ ହେବ ବୋଲି ପଚାରିଛି। ତ 66ରେ ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? ନ ସ୍ଥାନରେ ଯଦି ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ନଥିବ, ବ୍ୟଞ୍ଜନ ନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଯଦି ଥିବ, ତାପରେ ସେଇଟା ଆମର ଅନ ହେଇଯିବ, ଠିକ୍ ଅଛି। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର, ଅନ। ତାପରେ ଦେଖନ୍ତୁ 67 ନମ୍ବର, 68 ନମ୍ବର, ନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଥିଲେ ଅନ ହେଉଛି, ନ ବର୍ଣ୍ଣ ପରେ ଯଦି ଆମର ବ୍ୟଞ୍ଜନ ବର୍ଣ୍ଣ ଥିବ ତ ସେଇଟା ଅ ହେଇଯିବ, ଠିକ୍ ଅଛି। ଯେମିତି ଆପଣ ଦେଖିଥିବେ ଆବିଳ ଅନାବିଳ ହେଇଥିଲା, ଅନ ହେଇଥିଲା, ଠିକ୍ ଅଛି। ଆବିଳ ନ ପରେ ସ୍ୱର ଥିଲେ ଅନ ହେଉଛି, ନ ପରେ ବ୍ୟଞ୍ଜନ ଥିଲେ ଅ ହେଉଛି, ଠିକ୍ ଅଛି। ତାପରେ ଦେଖ ଏଇଠି ଦେଇଛି ଅଣ ହଳଦିଆ, ଦେଖ ଏଇଠି ଅ ହେଇଛି, ନ ହଳଦିଆ ଅଣ ହଳଦିଆ, ତ ଅ ଲାଗିକି ହେଇଛି। ତ 68 ନମ୍ବର ଦେଖନ୍ତୁ, ଅଣ ହଳଦିଆ ବ୍ୟାସ ବାକ୍ୟଟିକୁ ବାଛି ଲେଖ ବୋଲି ପଚାରିଛି। ତ ଅଣ ହଳଦିଆ କ'ଣ ହେଇଯିବ? ନ ହଳଦିଆ ଅଣ ହଳଦିଆ, ତ 68 ନମ୍ବର ଖ ହେଇଯିବ ଆମର କରେକ୍ଟ ଆନ୍ସର, ଅଣହଳଦିଆ। ତ ଏଇଠି ବୁଝିପାରିଲ ନା ଆମର ଅଣହଳଦିଆଟା କେମିତି ହେଇଛି? ଯେଉଁ 67କୁ ରିଲେଟ୍ କରିଦିଅ 68 ସହିତ, ଅପସନ୍ ନମ୍ବର ଖ ହେବ ଆମର କରେକ୍ଟ ଆନ୍ସର। ତାପରେ ଦେଖ ଏଇଟା ବି ସେମିତି ଅଛି, ଅପାଠୁଆ। ଅପାଠୁଆଟା ଆମ ସମାସର ନାମ ଲେଖ ବୋଲି ପଚାରିଛି। ତ 59 ନମ୍ବର ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? ଆମର ନଞ୍ଚ ତତ୍ପୁରୁଷ। କାହିଁକିନା ଅପାଠୁଆ ଆମେ କାହାକୁ କହିବା? ଯାହାର ପାଠ ନଥିବ, ନ ପାଠୁଆ ଅପାଠୁଆ, ତ ନ ଲାଗିଛି, ନ ଲାଗିଲେ କ'ଣ ହେଇଯିବ? ନଞ୍ଚ ତତ୍ପୁରୁଷ, ଠିକ୍ ଅଛି। ତାପରେ 70 ନମ୍ବର ଦେଖନ୍ତୁ କ'ଣ ଦେଇଛି, କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରୁ ଯେଉଁ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ ତାହାକୁ କ'ଣ କୁହାଯାଏ? ଦେଖ ଧାତୁ ଆମର କାହାକୁ କହୁଛି ଫାଷ୍ଟ ବୁଝନ୍ତୁ। କ୍ରିୟାର ମୂଳ ପଦକୁ ଆମେ ଧାତୁ କହିବା। ଯେମିତିକି ଖାଇବା, ଖାଇବା ଆମର ଇବା ଲଗେଇକି କ୍ରିୟା ହେଇଛି, ତ ତାର ମୂଳ ପଦ କ'ଣ ହେଇଯିବ? ଖା। ଖାରୁ ଖାଇବା, ବସ୍ରୁ ବସିବା, ଧାରୁ ଧାଇଁବା, ଏଗୁଡ଼ାକ ସବୁ କ'ଣ ଆମର ଧାତୁ ଗୁଡ଼ାକ। ଏଥିରେ ଇବା ଲଗେଇକି ଆମର କ୍ରିୟା ହେଇଛି। ତ ଧାତୁ ପୂର୍ବରୁ ଯଦି କିଛି ଯୋଗ କରାହେଉଛି ତ ତାକୁ ଆମେ କ'ଣ କହିବା ନା ଉପପଦ ବୋଲି କହିବା, ଠିକ୍ ଅଛି। କାହିଁକିନା ଧାତୁ ପୂର୍ବରୁ ଉପପଦ, ପରେ ପରପଦ ବା, ଠିକ୍ ଅଛି, ଉପପଦ ହେଇଯିବ। 71 ନମ୍ବର ଦେଖନ୍ତୁ, ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ କି ସମାସ କୁହାଯାଏ? ଦେଖ କ୍ରିୟା ନିଷ୍ପନ୍ନ ପଳେଇ ଆସିଲା, କ୍ରିୟା ପଳେଇ ଆସିଲା, ତ ଏଇଠି ଆମର କ'ଣ ହେଇଯିବ? ଆମର 71 ନମ୍ବର ଖ ହେଇଯିବ, ଉପପଦ ତତ୍ପୁରୁଷ ହେଇଯିବ, ଠିକ୍ ଅଛି। ଧାତୁ ପୂର୍ବରୁ ଆଉଥରେ ପୁଣି କ'ଣ ନା ସେଇଠି କ୍ରିୟା ନିଷ୍ପନ୍ନ ପଦ ଆସୁଛି, ତ ଉପପଦ ତତ୍ପୁରୁଷ ହେଇଯିବ। ତାପରେ 72 ନମ୍ବର ଦେଖନ୍ତୁ, କୂଳ ବୁଡ଼ା ଶୁଦ୍ଧ ବ୍ୟାସ ବାକ୍ୟଟି ବାଛିକି ଲେଖ। ଦେଖ, କୂଳ ବୁଡ଼ା ଆମର କ'ଣ ହେଇଯିବ? କୂଳର ବୁଡ଼ା, କୂଳ ବୁଡ଼ୁଛି ଯାହାର ନୁହଁ, କୂଳ ବୁଡ଼ାଏ ଯେ ତାକୁ କୂଳ ବୁଡ଼ା କହୁଛି। କହୁନାହାନ୍ତି କୂଳ ବୁଡ଼ା ପୁଅଟା ବୋଲି କହୁଛନ୍ତି, ମାନେ କୂଳକୁ ବୁଡ଼ାଏ ଯେ ତାକୁ କୂଳ ବୁଡ଼ା କହୁଛି। ତାପରେ ଦେଖ 73 ନମ୍ବର, ଜଳଦ ସମାସର ଲେଖ। ଜଳଦ ସମାସ କୋଉଟା ଏଇଟା ହେଉଛି ଆମର ପଚାରୁଛି। ତ ଦେଖ, ଜଳଦ କ'ଣ ହେଇଛି ଯେ ଉପପଦର ଭ୍ୟାଲ୍ୟୁ ଅଛି ନା ନାହିଁ ଯେ? ଦେଖ, ଜଳ ତାପରେ ଦ ହେଇଛି, ଉପପଦର ଭ୍ୟାଲ୍ୟୁ ଅଛି। ତ ଜଳଦର ଅର୍ଥ କ'ଣ? ଆମର ବାଦଲକୁ ବୁଝଉଛି। ତ ଉପପଦ ତତ୍ପୁରୁଷ ହେଇଯିବ ଆମର, ଅପସନ୍ ନମ୍ବର ଘ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 74 ନମ୍ବର ଦେଇଛି କ'ଣ, 75 ନମ୍ବର ଦେଖନ୍ତୁ, ବନେଜର ବିଗ୍ରହ ବାକ୍ୟଟି କ'ଣ ହେବ ବୋଲି ପଚାରିଛି। ବନେଜର, ବନେଜର ବନେଚର ହେଇଥାନ୍ତା, ଠିକ୍ ଅଛି, ବନେଚର ଦେଇଦେଇଛି, ବନେଚର ହେଇଥାନ୍ତା। ତ 75 ନମ୍ବର କ'ଣ? ବନେ ଚରେ ଯେ, ବନକୁ କିଏ ଚରେ କି? ବନରେ ଚର ନୁହଁ, ବନର ଚର ନା, ବନେ ଚରେ ଯେ ତାକୁ ବନଚର କୁହାହେଉଛି। ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର, ବନରେ ଚରେ ଯେ ବନଚର, ଠିକ୍ ଅଛି। ତାପରେ ଦେଖନ୍ତୁ 76 ନମ୍ବର କ'ଣ ଅଛି? ଅନ୍ତେ ବାସ କରେ ଯେ ଅନ୍ତେବାସୀ। ଅନ୍ତରେ ଯିଏ ବାସ କରୁଛି ତାକୁ କ'ଣ କୁହାହବ? ଅପସନ୍ ନମ୍ବର ଖ ହେବ ଆମର କରେକ୍ଟ ଆନ୍ସର, ଅନ୍ତେବାସୀ, ଠିକ୍ ଅଛି। ତାପରେ ଦେଖନ୍ତୁ 77 ନମ୍ବର, ଯୁଧିଷ୍ଠିର ସମାସଟି ଲେଖ ବୋଲି ପଚାରିଛି। ଯୁଧିଷ୍ଠିର ଏ ୱାର୍ଡ଼ଟା ବି ଆମର ଠିକ୍ ଅଛି। ତ 77 ନମ୍ବର କରେକ୍ଟ ଆନ୍ସର କ'ଣ ହେଇଯିବ? ଉଲ୍ଲେଖ ସମାସ ହେଇଯିବ। ଯୁଧିଷ୍ଠିର ହେଇଯିବ ଆମର କ'ଣ? ଉଲ୍ଲେଖ ସମାସ। ତ ଉଲ୍ଲେଖ ସମାସ ଆମର ଯିଏକି ଅନ୍ୟ ଉଦାହରଣ ଯଦି ଦେଇ, ବନରେ ଚରେ ଯେ ବନଚର, ଯୁଦ୍ଧରେ ସ୍ଥିର ଯେ ଯୁଧିଷ୍ଠିର, ଏଗୁଡ଼ାକ ସବୁ ଆମର ଉଲ୍ଲେଖ କର୍ମଧାରୟ ସମାସ ହେଇଯିବ, ଠିକ୍ ଅଛି। ଏଇଟା କର୍ମଧାରୟରେ ଯାଉଛି ଆମର। ତାପରେ ଦେଖନ୍ତୁ 78 ନମ୍ବର, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କି ସମାସ କୁହାଯାଏ ବୋଲି ପଚାରିଛି। ଦେଖ, ଯେଉଁଠି ଆମର ବିଶେଷଣ ବିଶେଷ୍ୟ ଦୁଇଟା ଯାହା ପଳେଇ ଆସିବ, ସେଇଠି ଆମର କ'ଣ ହେଇଯିବ ନା ଘରେ ଆମର ଅଛି ଅପସନ୍ କର୍ମଧାରୟ ସମାସ ହେଇଯିବ। ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର, ଠିକ୍ ଅଛି। କର୍ମଧାରୟରେ ବି ଆମର ଯେମିତି ଅଛି ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ରୂପକ କର୍ମଧାରୟ, ମଧ୍ୟପଦୀ ଲୋପୀ କର୍ମଧାରୟ, ଏଗୁଡ଼ାକ ଆପଣ ଫାଷ୍ଟ କ୍ଲାସ୍ କରିଦିଅନ୍ତୁ, ଏଗୁଡ଼ାକ ଆପଣ ବୁଝିଯିବ, ଠିକ୍ ଅଛି। ତାପରେ 79 ନମ୍ବର ଦେଖ କ'ଣ ଦେଇଛି, କର୍ମଧାରୟ ସମାସର ସମସ୍ତ ପଦରେ କେଉଁ ପଦର ଅର୍ଥର ପ୍ରାଧାନ୍ୟ ରହେ? କର୍ମଧାରୟ ସମାସର ସମସ୍ତ ପଦରେ କେଉଁ ପଦର ଆମର ପ୍ରାଧାନ୍ୟ ରହୁଛି? ଦେଖ, କର୍ମଧାରୟ ସମାସରେ ସବୁବେଳେ ପରପଦର ପ୍ରାଧାନ୍ୟ ଅଧିକ ଥାଉଛି, ଠିକ୍ ଅଛି। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର। 80 ନମ୍ବର ଦେଖନ୍ତୁ, ନରଶ୍ରେଷ୍ଠ ସମାସର ନାମ ଲେଖ। ନରମାନଙ୍କରୁ ଶ୍ରେଷ୍ଠ ନରଶ୍ରେଷ୍ଠ, ଏଇଟା କ'ଣ ହେଇଯିବ? କର୍ମଧାରୟ ସମାସ ହିଁ ହେବ, ଠିକ୍ ଅଛି। ନରଶ୍ରେଷ୍ଠ କର୍ମଧାରୟ ସମାସ ହେଇଲା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଆମର 80ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଇସାରିଛି। ତ ଏଇ ଦୁଇଟା କ୍ଲାସ୍ ଆପଣ କରିକି ଯାଆନ୍ତୁ। ଯଦି କିଛି ବେନିଫିଟ୍ ହେଉଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ୍ଲାସ୍ଟି କେମିତି ଲାଗିଲା। Thank you so much.